ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସଚେତନ ସପ୍ତାହ ପାଳିତ। ଆଜି ଅପରାହ୍ନରେ ଜିଲ୍ଲାପାଳଙ୍କର ସଦ୍ଭାବନା ସଭାଗୃହଠାରେ ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସପ୍ତାହ ପାଳିତ ହୋଇଯାଇଛି। ଏହି ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜିଲ୍ଲାପାଳ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ମହାପାତ୍ର। କହିଥିଲେ, ଦୁର୍ନୀତି ଏକ ସାମାଜିକ ବ୍ୟାଧି। କ୍ରମେ କ୍ରମେ ଏହାର ଇତିହାସ ପୃଷ୍ଠାରେ ଲମ୍ବି ଆସିଲାଣି। ଦୁର୍ନୀତି ଏକ ମାନସିକତା, ଯାହାର ଆଶା ନାହିଁ ସେ ଦୁର୍ନୀତିଗ୍ରସ୍ତ। ସାଧୁ ଓ ସଚ୍ଚୋଟ ଲୋକ କେବେ ବି ଜୀବନରେ ହାରାସ ହୁଅନ୍ତି ନାହିଁ। ଜଗତସିଂହପୁର ମାଟିର ସନ୍ତାନ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀ ଶାସନ ଗାଦି ଛାଡ଼ି ସାଇକେଲରେ ଯାଇଥିଲେ। ଓଡ଼ିଶା ମାଟି ମଧୁବାବୁ ଓ ଗୋପବନ୍ଧୁ ଜନ୍ମ ଦେଇଛନ୍ତି। ସେମାନେ ଜୀବନରେ ସର୍ବସ୍ୱ ତ୍ୟାଗ କରିଛନ୍ତି। ସରକାରଙ୍କର ପାଞ୍ଚଟି ମନ୍ତ୍ର ଦୁର୍ନୀତି ପ୍ରତିହତ କରିବାରେ ସହାୟତା ହେବ। ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରକାଶ ଆର୍। କହିଥିଲେ, ପୋଲିସ ଅଧିକାରୀମାନେ ଏଫଆଇଆର୍ ପଞ୍ଜୀକରଣ ବେଳେ ଅଯଥା ହଇରାଣ ହରକତ ନ କରିବା, ଲାଞ୍ଚ ନ ମାଗିବା, ଅଯଥା ବିଳମ୍ବ ନ କରିବା ପାଇଁ ପରାମର୍ଶ ଦେଇଥିଲେ। ରାଜ୍ୟ ସରକାର ମୋ ସରକାର କାର୍ଯ୍ୟକ୍ରମରେ ଥାନା ଓ ଡାକ୍ତରଖାନାରେ ହେଉଥିବା ଦୁର୍ନୀତି, ଦଲାଲ ଓ କାରବାର, ସାଧାରଣ ଲୋକଙ୍କୁ ଅଯଥାରେ ହଇରାଣରେ ହରକତ ନ କରିବା ପାଇଁ ସିଧାସଳଖ ଜନସାଧାରଣଙ୍କଠାରୁ ଫିଡବ୍ୟାକ୍ ନେଉଛନ୍ତି। ଏହାର ଦୁର୍ନୀତି ପ୍ରତିହତ କରିବାରେ ସହାୟକ ହୋଇପାରିବ। ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।